ଆମର ରେଲୱେ ସ୍କୁଲ ସଂକଳ୍ପ ମ୍ୟାଗଜିନ୍ ଯେଉଁ ଆମର ଏଠିକାର ପିଲାମାନେ ହୁଅନ୍ତୁ, ଆମର ଏଠିକାର ଅଭିଭାବକମାନେ, ଆମର ପୁରୁଣା ଛାତ୍ର, ପୁରୁଣା ଟିଚରମାନେ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଆଉ ତାଙ୍କର ପୁରା ଟିମ୍କୁ ଯେ ବହୁତ ଦିନ ପରେ ସେମାନେ ଏଇ ମ୍ୟାଗଜିନ୍ଟାକୁ ପୁଣି ମାନେ ଷ୍ଟୁଡେଣ୍ଟମାନଙ୍କର ଲୋକଲୋଚନକୁ ଆଣିଲେ। ଆଉ ଏଇଭଳିଆ ପ୍ରୋଗ୍ରାମ ଆମେ ଏମିତି କରିବୁ ଆଉ ପିଲାମାନେ ଆହୁରି ଭଲ କରିବେ କେମିତି ପ୍ରୋଗ୍ରାମ, ସେଥିପାଇଁ ରେଲୱେ ସବୁବେଳେ ତତ୍ପର ରହିବ। Thank you.
ମୁଁ ସବିତା କୁମାରୀ, Principal, East Coast Railway Mixed Higher Secondary School. ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଆନୁଆଲ୍ ଡେ ଅବଜର୍ଭ ହେଲା। ଏଇ ଆନୁଆଲ୍ ଡେରେ ଆମେ ବିଭିନ୍ନ ପ୍ରକାର ଲିଟରାରୀ କମ୍ପିଟିସନ୍ କରେଇଥିଲୁ ଆଉ ସାଙ୍ଗେ ସାଙ୍ଗରେ ପ୍ରଫିସିଏନ୍ସି ଆୱାର୍ଡ଼ ମଧ୍ୟ ଦିଆଗଲା। ଆଉ ଆମର ପିଲାମାନେ state level, national level and district ଲେଭେଲରେ ବିଭିନ୍ନ ଯେଉଁ ଅଲମ୍ପିଆଡ଼ରେ ପାଇଛନ୍ତି ପ୍ରଫିସିଏନ୍ସି, ସେଗୁଡ଼ା ବି ଦିଆହେଲା। ଆଉ ସାକିଆ ମୋରିଆ ଯେଉଁ ସ୍ପେଶାଲ ଆୱାର୍ଡ଼, ଯିଏକି କ୍ଲାସ୍ 8ର ଅଲ୍ ରାଉଣ୍ଡ ପରଫର୍ମାନ୍ସରେ ଭଲ କରିଥାଏ ପିଲାକୁ ପ୍ରତ୍ୟେକ ବର୍ଷ ଦିଆଯାଏ। ସେମାନଙ୍କୁ 2500 ଦିଆଯାଏ ୱିଥ୍ ସାର୍ଟିଫିକେଟ୍। ଆଉ ଏ ବର୍ଷ ଆମର 2015 ପରେ ମ୍ୟାଗାଜିନ୍, ଆମର ସ୍କୁଲର ଯେଉଁ ମ୍ୟାଗାଜିନ୍ ସଂକଳ୍ପ କୁ ଇନାଗୁରେସନ୍ କଲୁ। ଆଉ ବାଲବାଟିକା ନୂଆ କରି ଆମ ସ୍କୁଲରେ ଏଇ ବର୍ଷଠୁ ଷ୍ଟାର୍ଟ ହେଉଛି। ଆଉ ଏଥିପାଇଁ ଆମର ଯେଉଁ controlling officer, senior DPO sir, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସହଯୋଗ ବିନା ଏଇଟା ସମ୍ଭବ ହେଇନଥିଲା। ଆଉ ସବୁ କ୍ଷେତ୍ରରେ ଆମର ରେଜଲ୍ଟ ଭଲ ରହୁଛି, 100% ରେଜଲ୍ଟ ରହୁଛି ଆଉ ସ୍ପୋର୍ଟସରେ ମଧ୍ୟ ପିଲାମାନେ ଭଲ କରୁଛନ୍ତି।
This is a railway school and it is being doing very good services to our children and the people of the Jatnis. So it has got very rich heritage and there are excellent alumni over here. So last year they have done an excellent job and we will try to strive more better job in the future, and railway administration will do everything they have to achieve their goals in future. Thank you.